ପୁଣି ଏକ ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି କରିବାକୁ ନିର୍ଦ୍ଦେଶ ଦେଲେ କଟକ OPID court. Surya Nirman Resources Private Limited chit fund କମ୍ପାନୀର ସମସ୍ତ ସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରିବାକୁ ସ୍ୱତନ୍ତ୍ର ଓପିଆଇଡି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ 24ଟି ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ କଟକସ୍ଥିତ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ଏହି ଚିଟ୍ଫଣ୍ଡ କମ୍ପାନୀ ନାଁରେ ଥିବା 17 ଏକର ଭୂ ସମ୍ପତ୍ତିକୁ ବାଜ୍ୟାପ୍ତ କରିଛନ୍ତି OPID court. Surya Nirman Resources Private Limited chit fund company ଜମାକାରୀଙ୍କଠାରୁ 2 କୋଟି ଟଙ୍କାର ଠକେଇ କରିଥିବାର ଅଭିଯୋଗ ହୋଇଥିଲା। ବାଜ୍ୟାପ୍ତି ହୋଇଥିବା ସମ୍ପତ୍ତି ନିଲାମ କରି କ୍ଷତିଗ୍ରସ୍ତ ଜମାକାରୀଙ୍କ ମଧ୍ୟରେ ବାଣ୍ଟି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ହୋଇଥିବା ସମ୍ପତ୍ତି ବାଜ୍ୟାପ୍ତି ମାମଲାରେ ଓପିଆଇଡି କୋର୍ଟରେ ସରକାରଙ୍କ ପକ୍ଷରୁ 18ଟି ଦଲିଲ ଦାଖଲ ହୋଇଥିଲା। କଟକ ଏଡିଏମ୍ ତଥା ପ୍ରାଧିକୃତ ଅଧିକାରୀ ଓପିଆଇଡି କୋର୍ଟରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଏହି ମାମଲା ରୁଜୁ କରିଥିଲେ। ସରକାରଙ୍କ ପକ୍ଷରୁ ଏହି ମାମଲା ପରିଚାଳନା କରୁଥିଲେ ସରକାରୀ ଓକିଲ ସୁବ୍ରତ ମହାନ୍ତି ଏବଂ ବିଶ୍ୱଜିତ ମହାପାତ୍ର। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଭୂତି, ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ କୁହାଯାଇପାରେ।
ନିଶ୍ଚିତ ରୂପେ ପ୍ରବୀଣ, ଆପଣ ଜାଣିଛନ୍ତି ଯେ 24ଟି ଚିଟଫଣ୍ଡ କମ୍ପାନୀର ସମ୍ପତ୍ତି ବାଜେୟାପ୍ତ ହୋଇଥିଲା ଏବଂ ଇଏ 25 ନମ୍ବର କମ୍ପାନୀ ଯିଏ ଲୋକଙ୍କୁ ଠକେଇ କରିଥିଲେ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଓପିଆଇଡି କୋର୍ଟ ସ୍ଥାପନ ପରେ ଗୋଟିକ ପରେ ଗୋଟିଏ ଚିଟଫଣ୍ଡ କମ୍ପାନୀ ତାଙ୍କ ସମ୍ପତ୍ତି ବାଜେୟାପ୍ତି ହେଉଛି ଏବଂ ଏ କ୍ଷେତ୍ରରେ ଯାହା ହେଇଥିଲା ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଉଭୟ ସୁବ୍ରତ ମହାନ୍ତି ଏବଂ ବିଶ୍ୱଜିତ ମହାପାତ୍ର ଦୁଇ ସରକାରୀ ଓକିଲ ଆମ ସହିତ ଅଛନ୍ତି। ସାର୍, ଆଲୋଚନାକୁ ଆପଣ ସ୍ୱାଗତ କରିବି। ଆପଣ ଦୀର୍ଘ ଦିନ ଧରିକି ଏ କାର୍ଯ୍ୟକ୍ରମ କରୁଛନ୍ତି ଓପିଆଇଡି କୋର୍ଟରେ ଏବଂ ଗୋଟିକ ପରେ ଗୋଟିଏ ଚିଟଫଣ୍ଡ କମ୍ପାନୀର ସମ୍ପତ୍ତି ବାଜେୟାପ୍ତି ହେଉଛି। ୟାର କେତେ ସମ୍ପତ୍ତି ଥିଲା ଆଉ କ'ଣ ନିର୍ଦ୍ଦେଶ ରହିଛି?
ଆର 17 ଏକର ସମ୍ପତ୍ତି, ସୂର୍ଯ୍ୟ ନିର୍ମାଣ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡର 17 ଏକର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଇଥିଲା ଏବଂ ବାଜ୍ୟାପ୍ତି କରିକି ଆମକୁ ଅର୍ଥ ବିଭାଗ ଆମର ପ୍ରାଧିକୃତ ଅଧିକାରୀଙ୍କୁ ଆଦେଶ ଦେଇଥିଲେ କେସ୍ ଫାଇଲ୍ କରିବା ପାଇଁ ଏବଂ ସେଇ ଅନୁସାରେ ଆମର କେସ୍ ବି ଦାଖଲ କରାଯାଇଥିଲା ଆମର ସ୍ୱତନ୍ତ୍ର ଅଦାଲତଙ୍କ ପାଖରେ। କେସ୍ କଲା ପରେ ଆମେ ସେଥିରେ ସାକ୍ଷ୍ୟ ଗ୍ରହଣ ବି କରାଯାଇଥିଲା। ଆମର ତତ୍କାଳୀନ ଏଡିଏମ୍ ଯିଏ ଥିଲେ ରଘୁରାମ, ଶ୍ରୀ ରଘୁରାମ ଆର୍ ଆୟାର ଏବଂ ଆମର ବର୍ତ୍ତମାନର ଆଡ଼ିସନାଲ ଏସ୍ପି ଶ୍ରୀମତୀ ଇତି ଦାସ ସେଥିରେ ସାକ୍ଷ୍ୟ ପ୍ରଦାନ କରିଥିଲେ ଏବଂ ସବୁ ଶୁଣିଲା ପରେ ଏବଂ ଆମର ଜବାବ ସୁଆଲ ହେଲା ପରେ ଆମ ମାନ୍ୟବର ଅଦାଲତ ଏବେ ଜଜମେଣ୍ଟ ଦେଇଛନ୍ତି, ଯେଉଁଥିରେ କି 17 ଏକର ସମ୍ପତ୍ତି ବାଜ୍ୟାପ୍ତି କରାହେଇଛି ଏବଂ ତାର ମୂଲ୍ୟ।
ମୁଁ ସାର୍ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଅଛନ୍ତି ବିଶ୍ୱଜିତ ମହାପାତ୍ର। ସାର୍, ଆପଣ ଦୀର୍ଘ ଦିନ ଧରିକି ମଧ୍ୟ ଏ କୋର୍ଟ ସହିତ ଜଡ଼ିତ ଅଛନ୍ତି ଏବଂ ଏଥିରେ କେତେ ମୂଲ୍ୟ ତାର ସମ୍ପତ୍ତି ଏବଂ ଲୋକଙ୍କୁ କେତେ ଟଙ୍କାର କ୍ଷତି ମାନେ ହେଇଥିଲା, ତାଙ୍କଠୁ ଠକେଇ ହେଇଥିଲା?
ଲୋକଙ୍କ ଠାରୁ ତ ଠକାମି ବହୁତ ହେଇଥିଲା, ମାନେ ମୋର୍ ଦେନ୍ 2 କ୍ରୋର୍ସ ଲୋକ ଠକାମି ଶିକାର ହେଇଛନ୍ତି। ଏବଂ ସେଇ ଯେଉଁ କମ୍ପାନୀ ଯେ ସୂର୍ଯ୍ୟ ନିର୍ମାଣ ରିସୋର୍ସେସ୍ ପ୍ରାଇଭେଟ୍ ଲିମିଟେଡ୍, ସେ କମ୍ପାନୀର ଯିଏ ଥିଲେ ମ୍ୟାନେଜିଂ ଡାଇରେକ୍ଟର ସେ ଚିନ୍ମୟ ମଲ୍ଲିକ ଏବଂ ଅନ୍ୟତମ ଡାଇରେକ୍ଟର ବିଶ୍ୱଜିତ ପଟ୍ଟନାୟକ, ସେମାନଙ୍କ ସମ୍ପୃକ୍ତି ଥିଲା ଏଥିରେ। ଏବଂ ଇନଫର୍ମାଣ୍ଟ ଥିଲେ ଆମର ବିଧୁଭୂଷଣ ମହାନ୍ତି। ତାଙ୍କ ଅଭିଯୋଗ କ୍ରମେ ଇଓଡବ୍ଲ୍ୟୁରେ କେସ୍ ରୁଜୁ ହେଇଥିଲା 17 ମସିହାରେ ଏବଂ ସମୟକ୍ରମେ ଇଓଡବ୍ଲ୍ୟୁଙ୍କର ପ୍ରପୋଜାଲ କ୍ରମେ ଆମର ଫାଇନାନ୍ସ ଡିପାର୍ଟମେଣ୍ଟରେ ଯେଉଁ ସମ୍ପତ୍ତି ବାଜ୍ୟାପ୍ତି ନୋଟିଫିକେସନ୍ 17 ମସିହାରେ ହେଇଥିଲା।
ପ୍ରୋସେସ୍?
ନେକ୍ସଟ ପ୍ରୋସେସ୍ ହେଲା, ବର୍ତ୍ତମାନ ତ ମାନ୍ୟବର ଅଦାଲତ ସବୁ ଜିନିଷକୁ ବିଚାରକୁ ନେଇକି ଯେଉଁ ଆଟାଚମେଣ୍ଟ ଆବସଲ୍ୟୁଟ୍ କରିଦେଲେ ଆଜି ଏବଂ ଆମକୁ ଅନୁମତି ଦେଲେ ସରକାରଙ୍କୁ, ସେଇ ଯେଉଁ ବାଜ୍ୟାପ୍ତ ସମ୍ପତ୍ତିକୁ ବିକ୍ରି କରି ବିକ୍ରି ଲବ୍ଧ ଟଙ୍କାକୁ ଲୋକଙ୍କ ଭିତରେ ବଣ୍ଟାଯିବ।
ଧନ୍ୟବାଦ। ମୁଁ ପୁଣି ଫେରିବି ସୁବ୍ରତ ମହାନ୍ତି ସାର୍ଙ୍କ ପାଖକୁ। ସାର୍, ୟା ଭିତରେ ପ୍ରାୟ 24ଟି ଚିଟଫଣ୍ଡ କମ୍ପାନୀର ସମ୍ପତ୍ତି ବାଜେୟାପ୍ତ ହେଲାଣି, ତା ଭିତରୁ କେତେ ନିଲାମ ହେଉଛି, ସେ ଲୋକଙ୍କ ପାଖକୁ କେତେ ଟଙ୍କା ଯାଉଛି ଯେଉଁମାନେ କ୍ଷତି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମେ ତିନୋଟି କମ୍ପାନୀର ନିଲାମ ପ୍ରକ୍ରିୟା ସରିଗଲାଣି। ସରିକି ପ୍ରଥମେ ଆମ ରୋଜ୍ ଭ୍ୟାଲି ଗ୍ରୁପର ଯେଉଁ ଟଙ୍କା ବଣ୍ଟା ସରିବା ପର୍ଯ୍ୟାୟରେ ଆସିଗଲାଣି। ଆହୁରି ଦୁଇଟି କମ୍ପାନୀ ଆମର ବର୍ତ୍ତମାନ ହାଇଟେକ୍ ଇଷ୍ଟେଟ୍ ଆଉ ଗୋଟେ ଗୋଲ୍ଡେନ୍ ଲ୍ୟାଣ୍ଡରେ ବର୍ତ୍ତମାନ ଟଙ୍କା ବାଣ୍ଟିବାର ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି ଏବଂ ଲୋକଙ୍କ ପାଖରେ ଟଙ୍କା ଖୁବ୍ ଶୀଘ୍ର ପହଞ୍ଚିଯିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଦୁଇ ସରକାରୀ ଓକିଲ ଯେମିତି ସୁବ୍ରତ ମହାନ୍ତି ଏବଂ ବିଶ୍ୱଜିତ ମହାପାତ୍ର ଆମକୁ ସୂଚନା ଦେଉଥିଲେ ଏବଂ ପୁଣି ଏକ ଚିଟଫଣ୍ଡ କମ୍ପାନୀର ଯେଉଁ ଠକେଇ ସେ କରିଥିଲା, ସେଥିପାଇଁ ସମ୍ପତ୍ତି ବାଜେୟାପ୍ତି ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ଥିତ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ଏବଂ ଇଏ ଗୋଟେ ବଡ଼ ନିର୍ଦ୍ଦେଶ।
ଚିଟଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି, ଇଏ ଖାସ କରିକି ଜମାକାରୀଙ୍କ ପାଇଁ ଗୋଟେ ସୁଖଦ ଖବର ଆମେ କହିପାରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ସିନିୟର ଲିଗାଲ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।